ସଂସାର ଭିତରେ ଯେଉଁ ଜଗନ୍ନାଥ, ଯେଉଁ ଭଗବାନ ଜ୍ଞାନୀମାନଙ୍କୁ ଦୁର୍ଲଭ ହୋଇଯାଆନ୍ତି, ଭକ୍ତ ତାଙ୍କୁ ଅତି ସୁଲଭରେ ପ୍ରାପ୍ତି ହୋଇଯାଏ। ତେଣୁ ସେଇ ପ୍ରଭୁ ଯାହାକୁ ଦୟା କରନ୍ତି ନା, ସେଇ ଭକ୍ତ ହିଁ ତାଙ୍କୁ ପ୍ରାପ୍ତି ହୁଅନ୍ତି। ତେଣୁ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ପ୍ରଭୁ ଯାକୁ ଦୟା କରେ, ପ୍ରଭୁ ଯାକୁ ଦୟା କରେ,
ପ୍ରଭୁ ଯାକୁ ଦୟା କରେ, ପ୍ରଭୁ ଯାକୁ ଦୟା କରେ,
ଭକତି ଜନ୍ମଇ ତାର ହୃଦରେ ଲୋ ଜାଇଫୁଲ, ସେହୁ ଭବ ସଂସାରରୁ ତରେ, ସେହି ଭବ ସଂସାରରୁ ତରେ, ସେଇ
ଭବ ସଂସାରରୁ ତରେ, ସେହି ଭବ ସଂସାରରୁ ତରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣମାନଙ୍କ ଭିତରେ ଥିବା ପ୍ରଶ୍ନକୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ସମାଧାନ କରୁଛନ୍ତି ଯେ ପ୍ରକୃତରେ ଭକ୍ତି କାହା ହୃଦୟରେ ଜନ୍ମେ? ଭକ୍ତ ଯଦି ଭଗବାନଙ୍କୁ ପାଏ, ଭକ୍ତି କେମିତି ପ୍ରାପ୍ତି ହେବ? ଭକ୍ତି ଯଦି ଭଗବାନଙ୍କୁ ପାଇବାର ଏକ ମାଧ୍ୟମ। ଭଗବାନଙ୍କ ପାଖରେ ଦୁଇଟି ନାରୀ ରୁହନ୍ତି, ଭଗବାନଙ୍କର ଭାରି ପ୍ରିୟ। ସିଏ ମାୟାଧୀଶ ହୋଇଥିବାରୁ ଗୋଟିଏ ନାରୀ ରହେ ମାୟା, ଆଉ ଗୋଟିଏ ନାରୀ ରୁହନ୍ତି ତାଙ୍କ ପାଖରେ, ତା ହେଉଛନ୍ତି ଭକ୍ତି। ଆଚ୍ଛା, ଯଦି ଭକ୍ତି ଭଗବାନଙ୍କୁ ପାଇବାର ମାଧ୍ୟମ, ଏ ଭକ୍ତି କେମିତି ହୃଦୟରେ ଜନ୍ମ ହେବ ନା, ସେ ପ୍ରଭୁ ଯାହାକୁ ଦୟା କରେ। ଜାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଯାକୁ ଦୟା କରେ, ଭକତି ଜନ୍ମଇ ତାର ହୃଦୟରେ। ଆଉ ଭକ୍ତି ଜନ୍ମିଲେ କ'ଣ ହବ? ସେଉ ଭବ ସଂସାର ତରେ। ଭକ୍ତ ଯେଉଁଦିନ ଭଗବାନଙ୍କୁ ପ୍ରାପ୍ତି କରିଯାଏ, ତାଙ୍କ ଭାବ ଟିକେ ପାଇଯାଏ, ଅଚ୍ୟୁତ କହିଲେ ସିଏ ଭବ ସାଗର ଭିତରୁ ତରିଯାଏ। ତେଣୁ ଓଡ଼ିଆ ଭାଗବତରେ ମଧ୍ୟ ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ସେଇ କଥାକୁ କହିଛନ୍ତି। ଭାଗବତ କ'ଣ କହିଲେ? ଚନ୍ଦନମରା ଶାସ୍ତ୍ର ଅତି ବଡ଼ି ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ଦାସ, ଭଗବାନ ଦାସଙ୍କର ପୁତ୍ର ସୁପୁତ୍ର, କେଡ଼େ ସୁନ୍ଦର ଭାବରେ ଭାଗବତ କହିଛନ୍ତି। ହେ ମା ମାନେ, ଆପଣମାନେ ସେଇ ଭାଗବତକୁ ଟିକେ ପାଠ କରିବେ। ଆଉ ଯେଉଁ ଭାଗବତ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଭକ୍ତି କେମିତି ଜାତ ହୁଏ। କ'ଣ କହିଲେ ଭଗବାନ? କହିଲେ, ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସେ ପାଦ ଯାହାକୁ ଟିକେ ଦୟା କରେ, ତାରି ହୃଦୟ ଭିତରେ ଭକ୍ତି ଜନ୍ମେ। ବୃନ୍ଦାବନରେ ଭଗବାନ କୃଷ୍ଣ ନୃତ୍ୟ କରିଛନ୍ତି, ନାଚିଛନ୍ତି, ଗୋପୀମାନ ପ୍ରେମରେ ନାଚିଛନ୍ତି। ପଚରାଗଲା ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଆପଣ ବୃନ୍ଦାବନରେ ନାଚିଲେ, କାଳିୟ ନାଗକୁ ଘଉଡ଼େଇଲା ବେଳେ ତା ଫଣା ଉପରେ ନାଚିଲେ, କାହିଁ ଦ୍ୱାରିକାରେ ବି ଶତ୍ରୁ ବିନାଶ କରିଛନ୍ତି, ଦ୍ୱାରିକା ଉପରେ ବି ରହିଛନ୍ତି, କାହିଁ ସେଠି ତ ନୃତ୍ୟ କରିନାହାନ୍ତି? ଇଏ ଗୋପୀମାନଙ୍କ ସହିତ ରାସ କରିଛନ୍ତି, ସେଠି ରାସରେ ନୃତ୍ୟ କରିଛନ୍ତି, କିନ୍ତୁ ଦ୍ୱାରିକାରେ କାହିଁକି ନୃତ୍ୟ କରିନାହାନ୍ତି? ଭଗବାନ କହିଲେ, ବୃନ୍ଦାବନ ହେଉଛି ମୋ ରାଧାର, ଆଉ ରାଧା ହେଉଛି ଭକ୍ତି। ଭକ୍ତି ବଳରେ ଭଗବାନ ନୃତ୍ୟ କରନ୍ତି। ଯେଉଁଠି ଭକ୍ତି ନାହିଁ ସେଠି ଭଗବାନ କେଉଁଠି ନୃତ୍ୟ କରିବେ? ଦ୍ୱାରିକାପୁର, ସେଠି ଭକ୍ତି ନାହାନ୍ତି, ରାଧାରାଣୀ ନାହାନ୍ତି, ଆଉ ନୃତ୍ୟ କରିବେ କେଉଁଠି? ଭକ୍ତି ବଳରେ ଭଗବାନ ନାଚନ୍ତି।